ବିଶ୍ୱ ଓଡ଼ିଶା ପରିବାର, ବିୟଣ୍ଡ ହେରିଟେଜ୍ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ପବିତ୍ର ନେତ୍ରୋତ୍ସବ ଉତ୍କଳମଣି ଗୋପବନ୍ଧୁଙ୍କ ତିରୋଧାନ ଅବସରରେ ସଂସ୍କୃତି ଦୂତ ସମ୍ମାନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟଠାରେ ଅନୁଷ୍ଠିତ ସଂସ୍କୃତି ଦୂତ ସମ୍ମାନ ସମାରୋହରେ ସଭାପତିତ୍ୱ କରି ବିଶ୍ୱ ଓଡ଼ିଆ ପରିବାରର ଅଧ୍ୟକ୍ଷ ଶ୍ରୀ ସଜ୍ଜନ ଶର୍ମା କହିଛନ୍ତି ଯେ ମହାପୁରୁଷଙ୍କର ଜନ୍ମୋତ୍ସବ, ଶ୍ରାଦ୍ଧୋତ୍ସବ କେବଳ କାର୍ଯ୍ୟକ୍ରମରେ ସୀମିତ ହୋଇ ନ ରହୁ। ଯେଉଁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ କରୁଛୁ, ତାହା ଆଳଙ୍କାରିକ ପରିବର୍ତ୍ତେ ସେମାନଙ୍କର ବିହିତ କର୍ମକୁ ମାନବ ଧର୍ମ ହିସାବରେ ସାକାର କରିବା ବାଞ୍ଛନୀୟ। ବାସ୍ତବରେ ଉତ୍କଳମଣି ଗୋପବନ୍ଧୁ ସମଗ୍ର ବିଶ୍ୱରେ ଆମର ମହାନ୍ୟତା, ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରିଛନ୍ତି। ତଦନୁସାରେ ବିଶ୍ୱ ଓଡ଼ିଆ ପରିବାର ମହାପୁରୁଷଙ୍କ ଜୟନ୍ତୀ ବା ଶ୍ରାଦ୍ଧ ଦିବସରେ ଯେଉଁମାନେ ପ୍ରବାସରେ ଉତ୍କଳୀୟ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାର ବ୍ରତୀ ଅଟନ୍ତି, ସେମାନଙ୍କୁ ଯୋଗ୍ୟ ସନ୍ତାନ ନିମନ୍ତେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଯେଉଁ ବିଶିଷ୍ଟ ସଂସ୍କୃତି ଉପାସକ ଓ ପ୍ରବାସୀ ସାଧକ ଶ୍ରୀ ଶକ୍ତି ପ୍ରସାଦ ବର୍ଜନାକୁ ସମ୍ବର୍ଦ୍ଧିତ କରାଯାଇଛି। ସମାରୋହରେ ରାଜ୍ୟ ସଂଗ୍ରହାଳୟର ଅଧ୍ୟକ୍ଷା ଡକ୍ଟର ଭାରତୀ ପାଲ କହିଥିଲେ ଯେ ଓଡ଼ିଆ ତଥା ଶ୍ରୀ ଜଗନ୍ନାଥଙ୍କର ଯେଉଁମାନେ ବାହକ, ସେମାନେ ବାସ୍ତବରେ ନମସ୍ୟ। ଏଭଳି ରାଜ୍ୟ ତଥା ଦେଶ ବାହାରେ ଯେଉଁମାନେ ଓଡ଼ିଶାର ଗୁଣଗାନ କରୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଦେବା ବିଶ୍ୱ ଓଡ଼ିଆ ପରିବାରର ଏକ ସାଧୁ ଉଦ୍ୟମ ଅଟେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଯୁବ ଉଦ୍ୟୋଗୀ ଶ୍ରୀ ନିହାରଞ୍ଜନ ପଣ୍ଡା ଉତ୍କଳୀୟ ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଯେଉଁ ପ୍ରୟାସ ହେବ, ସେଥିରେ ସେ ସମଭାଗୀ ହେବେ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ତଥା ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ କହିଛନ୍ତି ଯେ ଆମ ସଂସ୍କୃତିର ମହାନ୍ୟତାକୁ ବାହାରେ ପରିଚିତ କରାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେଥିପାଇଁ ସେ ଅତ୍ୟନ୍ତ ପ୍ରୀତ ଅଟନ୍ତି। ବିଶେଷ ଓଡ଼ିଆ ଭାଷାର ସୁରକ୍ଷା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦୀର୍ଘ ଦିନ ଧରି ରାଜ୍ୟ ବାହାରେ ରହି ଅନୁଭବ କରିଛନ୍ତି ଯେ ଓଡ଼ିଶା ସମ୍ବନ୍ଧରେ ସାଧାରଣର ଅବଧାରଣା ବିଶେଷ କିଛି ନାହିଁ। ଉତ୍କଳ ତଥା ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ପରମ୍ପରା ଓ ଧର୍ମ ଭାବନା ଅନନ୍ୟ ଅଟେ। ଆମକୁ ଏହାର ପ୍ରଚାର ପ୍ରସାର ଦିଗରେ ଅନେକ କିଛି ପ୍ରୟାସ କରିବାକୁ ପଡ଼ିବ। ସେଥିପାଇଁ ସେ ବିଶ୍ୱ ଓଡ଼ିଆ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି।
ବିଷୟରେ ଜାଣିଥାନ୍ତି, କଳିଙ୍ଗ ଯୁଦ୍ଧ ବିଷୟରେ, କିନ୍ତୁ ଖାରବେଳଙ୍କ ବିଷୟରେ ଜାଣିନଥାନ୍ତି, କଳିଙ୍ଗ ଜେନାଙ୍କ ବିଷୟରେ ଜାଣିନଥାନ୍ତି। ତା ପୂର୍ବରୁ, ତାପରେ ଯେତେବେଳେ ଆମର ଏତେ ସବୁ ମନ୍ଦିର ବନିଲା, ବହୁତ କମ ଲୋକ ଜାଣିଛନ୍ତି ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଯେ କେତେ ପୁରୁଣା ସେମାନେ, ଲିଙ୍ଗରାଜ ମନ୍ଦିରର ହାଇଟ୍ କେତେ, ରାଜାରାଣୀ ମନ୍ଦିର କାହିଁକି ରାଜାରାଣୀ ମନ୍ଦିର କୁହାଯାଏ। ତ ଏଇ ସବୁ ଜିନିଷଟାକୁ ମୁଁ ଇଂଲିଶ ଆଉ ହିନ୍ଦୀରେ ପ୍ରେଜେଣ୍ଟ କରେ, କାରଣ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି, ତାଙ୍କୁ ଆମ ଲାଙ୍ଗୁଏଜର ସେତିକି ନଲେଜ ନଥାଏ। ତେଣୁକରି ସେମାନେ ଇଂଲିଶ କି ହିନ୍ଦୀରେ ଶୁଣିଲେ ସେ ଜିନିଷଟାକୁ ବେଶୀ ଜାଣିପାରିବେ। ତ ଭଗବାନଙ୍କ ଆଶୀର୍ବାଦରେ ଜିନିଷଟା ଚାଲିଛି ଆଣ୍ଡ ମୁଁ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରୁଛି। ନାଇଁ, ଏଇଟା ଗୋଟେ ହ୍ୟାପି କୋଇନ୍ସିଡେନ୍ସ, କାରଣ ମୁଁ ଓଡ଼ିଶାକୁ ରଥଯାତ୍ରା ପାଇଁ ଆସିଥିଲି। ବିଶ୍ୱ ଓଡ଼ିଶା ପରିବାର ତରଫରୁ, ସଜ୍ଜନ ସାରଙ୍କ ତରଫରୁ ଇନଭିଟେସନ ମିଳିଲା। ମୁଁ ଏଠି ଆସିଲି, ଏଠି ଏତେ ଲୋକଙ୍କ ସହିତ ଦେଖା ହଉଛି, ଏତେ ଲୋକଙ୍କ ସଙ୍ଗେ ମିଶୁଛି ଆଉ ବହୁତ ଭଲ ଲାଗୁଛି ଦେଖିକି ଯେ ଓଡ଼ିଶା ଭିତରେ ବି ଓଡ଼ିଶାକୁ ପ୍ରତିପାଦିତ କରିବା ପାଇଁ ଯେତିକି ଇଣ୍ଟରେଷ୍ଟ ଅଛି, ଓଡ଼ିଶା ବାହାରେ ବି ସେତିକି ଇଣ୍ଟରେଷ୍ଟ ଅଛି ଆଉ ସମସ୍ତେ ଏକ ସ୍ୱରରେ ଗୋଟେ ଠିକ ଲାଇନରେ ଯିବାକୁ ଚାହୁଁଛନ୍ତି କି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ। ତେଣୁକରି ବହୁତ ଭଲ ଲାଗିଲା ଲୋକଙ୍କ ସହିତ ଦେଖା ହେଇକି ଆଣ୍ଡ ଅବଭିୟସଲି ପ୍ରାଇଜ ମିଳିଲା ତ ଭଲ ଲାଗିବ, ପିଲାବେଳେ ସେଟା ଭଲ ଲାଗେ। ଦେଖନ୍ତୁ, ଗୋଟେ ସଂସ୍କୃତି ଯୋଉଟା ଓଡ଼ିଶା, ଓଡ଼ିଶାର ପୁରୀ ହେଉଛି ମୂଳ ପୀଠ। ଏଇଟା ମୁଁ କହିବା ଦରକାର ନାହିଁ, ସମସ୍ତେ ରାଜା କହିସାରିଲେଣି, ମୁଁ ତ ପ୍ରଜା। ମୂଳ ପୀଠର ସଂସ୍କୃତି, ମୂଳ ପୀଠର ଯୋଉଟା ଥାଏ ଗରିମା, ସେଟା ସବୁବେଳେ ରୁହେ। ତେଣୁକରି ଆଉ କିଏ କଣ କଲା, କଣ କଲା, ସେଇଟା ତାଙ୍କର ଡିସିଜନ, ତାଙ୍କ ଇଚ୍ଛା, ସେ ଯାହା କରିପାରିବେ। ମୁଁ କାହା ପୁଅ କିଏ କଣ ରଖିଦେଲା ନା, ମୁଁ କଣ ମନା କରିପାରିବି? କିନ୍ତୁ ମୂଳ ପୀଠର ପରମ୍ପରା ହଉଛି ମୂଳ ପୀଠର ପରମ୍ପରା। ଆମ ରାଜା ଯାହା କହିଲେ, ସେ ଆଦ୍ୟ ସେବକ, ଆଦ୍ୟ ସେବକ ଯାହା କହିଲେ ସେଇଟା ଠିକ। ତେଣୁକରି ଆମେ ଆଉ ସେଥିରେ କିଛି ପଶିବୁନି।
Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।